ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, LTR ଯେଉଁ କେସ୍ ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ ଦିନ ହେବ, ପାଖାପାଖି 5 ମନ୍ଥ ବିତିଗଲାଣି। ଅନରେବୁଲ୍ ଜଷ୍ଟିସ୍ ଯିଏ ଅଛନ୍ତି, ତାଙ୍କ ପାଖରେ ଆଡ଼ଭୋକେଟ୍ ମାନେ ମଧ୍ୟ କେମିତି ହାଇକୋର୍ଟରେ ରିକ୍ୱେଷ୍ଟ କରିଥିଲେ ଯେ 6,025ଟି ଆପଣଙ୍କର high school teacher recruitment pending ହୋଇପଡ଼ିଛି ଏବଂ ଲିଗାଲ୍ ମ୍ୟାଟର୍ ଯାହାକି ଡିଲେ ହେଉଛି, IA file pending ପଡ଼ିଛି। ତେଣୁ ଯଥାଶୀଘ୍ର ଆପଣଙ୍କର LTR case related ଯାହାକି ଆଜି କୋର୍ଟରେ ଯେଉଁ ହିୟରିଂ ଥିଲା, ଆଇଟମ୍ ନମ୍ବର 7ରେ ଗୋଟେ ଥିଲା ଏବଂ ଆପଣମାନେ ଯଦି ଦେଖିବେ, ଆଉ ଗୋଟିଏ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ହିନ୍ଦୀ ସାଂସ୍କ୍ରିଟ ମ୍ୟାଟର୍ ସହିତ ଯେଉଁ ଆଇଟମ୍ ନମ୍ବର 76ରେ ଥିଲା, ଯାହାକି ଆପଣଙ୍କର ଓଡ଼ିଆ ଆଉ ଆର୍ଟ୍ସ, ସେ ବିଷୟରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର WPC number 12869/2025, further order on IA number ଆପଣଙ୍କର 7829/2025 is at flag A for ଆପଣଙ୍କର ଦେଖିପାରୁଛନ୍ତି, ଯେଉଁଟାକି Mister Samir Kumar Das and his associated appeared for intervenor, ଯେଉଁଥିରେ କି ଆପଣମାନେ ଦେଖନ୍ତୁ, ଯେଉଁ କେସ୍ ମ୍ୟାଟର୍ ଥିଲା, ଯେଉଁଟାକି ଆପଣଙ୍କର ଆଜି ହିୟରିଂ ହୋଇଥିଲା ଏବଂ ଯେଉଁ ହିୟରିଂରେ ଆପଣମାନେ ଯଦି ଦେଖିବେ ଯେ ପୁଣି ଥରେ ଗୋଟିଏ ସପ୍ତାହକୁ ଘୁଞ୍ଚାଇବା ପାଇଁ କୁହାଯାଇଥିଲା। କିନ୍ତୁ ଅନରେବୁଲ୍ ଜଷ୍ଟିସ୍ଙ୍କ ପାଖରେ ଯେଉଁମାନେ ଆଡ଼ଭୋକେଟ୍ ରହିଛନ୍ତି ହାଇକୋର୍ଟରେ, ସେମାନେ କହିଥିଲେ ଯେ ସାର୍, ଯେହେତୁ ଏଇଟା ବହୁତ ଲିଙ୍ଗରିଂ ହେଲାଣି, ବହୁତ ଡିଲେ ହେଲାଣି, ତେଣୁ ଏ ପ୍ରୋସେସ୍କୁ ବହୁତ ଜଲ୍ଦି କରିଦିଆଯାଉ ଏବଂ ଆସନ୍ତାକାଲିକୁ ଏହାକୁ ପୁଣି ଥରେ ଆପଣଙ୍କର ହିୟରିଂ କରାଯାଉ। ମୁଁ ତା'ର ପୁରାପୁରି ଡିଟେଲ୍ସରେ ଯାହା ବି ହାଇକୋର୍ଟରେ ଆଲୋଚନା ହୋଇଥିଲି, ତାହାର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଆପଣମାନେ ଯଦି ଦେଖିବେ, ଅଲରେଡ଼ି ଉର୍ଦ୍ଦୁ, ତେଲୁଗୁ ପିଲାମାନଙ୍କର ଯାହାକି ଆପଣମାନେ ଜାଣନ୍ତି, DV ପାଇଁ ମଧ୍ୟ ନୋଟିସ୍ ଆସିଥିଲା। କିନ୍ତୁ ବାକି ରହିଲା ଯେଉଁମାନେ ଆପଣଙ୍କର PCM ଆଉ ଆପଣଙ୍କର CBZ ସାଙ୍ଗକୁ ଆର୍ଟ୍ସ ଆଉ ବିଶେଷ କରି ଓଡ଼ିଆ ପିଲାମାନଙ୍କର, ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯଥାଶୀଘ୍ର ସରକାର ଏ ମ୍ୟାଟରକୁ ଯାହାକି ଗୁରୁତ୍ୱ ସହକାରେ ନେଇ ଏ ପ୍ରୋସେସ୍କୁ ଆପଣଙ୍କର ସାରିଦେବା ଉଚିତ ଅଟେ। କାରଣ ଆମେ ଦେଖିଛୁ 2023ର ଆପଣଙ୍କର BJD ବା ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ଆପଣଙ୍କର ସ୍ପେସିଆଲି ଗୋଟେ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ହେଲା LTR, ଯେଉଁଟାକି 2025 ଯାଇ 2025 ପାଖାପାଖି ଆପଣଙ୍କର ସରିବାକୁ ବସିଲାଣି। କିନ୍ତୁ ପ୍ରୋସେସ୍ ଆପଣଙ୍କର ଆରମ୍ଭରୁ ଏମିତି କିଏ ଦେଖାଗଲା, ଫଳସ୍ୱରୂପ ଯେଉଁମାନେ ଆଶାୟୀ ଅଛନ୍ତି, ଗୋଟିଏ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ପଡ଼ିଲେ ଏବଂ କେଉଁଠି ନା କେଉଁଠି ଆଶାୟୀମାନଙ୍କର ଧୈର୍ଯ୍ୟର ଧଜିଆ ଉଡ଼ି ସାରିଲାଣି, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ତା ଭିତରେ ଆପଣମାନେ ଜାଣନ୍ତି, ପୁଣି ଥରେ ସରକାର ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ବାରମ୍ବାର ଗସ୍ତ ପରେ ପିଲାମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆସନ୍ତା 12 ତାରିଖରେ ମଧ୍ୟ ସେମାନେ ଯାହାକି ଭୁବନେଶ୍ୱର ଯାଇ ସରକାରଙ୍କୁ ଦାବି ଜଣାଇବେ ଏବଂ ଯଥାଶୀଘ୍ର ଏ ପ୍ରୋସେସ୍କୁ ସାରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆଜିର ଯେଉଁ ଭିଡ଼ିଓ ଥିଲା, ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି। ତାପରେ ଆପଣମାନେ ଜାଣନ୍ତି, ଯେଉଁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଆପଣଙ୍କର TGT, trained graduate teacher, arts, Odia, ସିଏ ବାହାରିବ। ଏହା ସହିତ ଆପଣମାନେ ଯଦି ଦେଖିବେ, TGT arts ପରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଲା RHT ବା regular high school teacher recruitment, ସିଏ ବାହାରିବ। ତେବେ ଆପଣମାନଙ୍କୁ କାଲି ଅତି ବେଶୀରେ ଆଉ ଗୋଟିଏ ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଜିର ଯାହା ବି ଭିଡ଼ିଓ ଥିଲା, ଆପଣମାନେ ଆସନ୍ତୁ ଦେଖିଦିଅନ୍ତୁ। କିନ୍ତୁ ମୁଁ କହିବି, ଏ ପ୍ରୋସେସ୍ ଆଉ ବେଶୀ ଦିନ ନୁହେଁ, ବହୁତ ଜଲ୍ଦି ସରିବ। ତ ଆସନ୍ତୁ, ଆଜିର ଯାହା ଭିଡ଼ିଓଟି ଥିଲା, ଆମେ ହାଇକୋର୍ଟରୁ ସିଧାସଳଖ ଦେଖିନେବା।
Weekly list, 2 weeks.
My lord, I will pardon, my lord.
Lordship, in fact, these two matters, my lord, requires Lordship time interference and take up the today, Lordship, reason being.
Item number 7 of the is that next weekly list, my lord. And they have taken time without a consent, my lords.
Therefore, what action? It's a complaint against the bar.
No, my lords. Exactly more than 6,000 post of the teachers has been stayed due to this process and is like 5 months delay has been.
What date they have taken?
2 weeks after, my lords. Let it come tomorrow, my lords. And our IA is pending for intervention, my lords. That is all.
Next week we'll have that. That will do that.
The date 7, my lords.
Item number 7.
The date will be fixed, my lords.
Lordship already taken. Anyway, we'll rectify. Wait.
My lords.
Yeah.